ଶ୍ରୀଲଙ୍କା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବ ହେବେ ଟି-20 ଅଧିନାୟକ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ନିର୍ଦ୍ଦେଶିତ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣାରେ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳର ନାମ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଦଳର ନୂତନ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି, ଯେଉଁଥିରେ ଶୁଭମନ ଗିଲ୍ ଉପ ଅଧିନାୟକ ଭାବେ ରହିବେ। ଦିନିକିଆ ଦଳର ଅଧିନାୟକ ଭାବେ ରୋହିତ ଶର୍ମା ଜାରି ରହିବେ, ଯେଉଁଥିରେ ଶୁଭମନ ଗିଲ୍ ଉପ ଅଧିନାୟକ ରହିବେ। ଟି-20 ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିଛି, କିନ୍ତୁ ସେ ଦିନିକିଆ ଦଳରେ ରହିବେ ନାହିଁ। ବିରାଟ କୋହଲି ଦିନିକିଆ ଶୃଙ୍ଖଳାରେ ଭାଗ ନେବେ। ଭାରତୀୟ ଦଳର ଶ୍ରୀଲଙ୍କା ଗସ୍ତରେ ତିନୋଟି ଟି-20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଟି-20 ଦଳରେ ସାମିଲ ହେବାକୁ ଯାଉଛନ୍ତି ସୂର୍ଯ୍ୟକୁମାର, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିୟାନ ପରାଗ, ଋଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ, ମହମ୍ମଦ ସିରାଜ। ଟି-20 ମ୍ୟାଚ୍ ଗୁଡ଼ିକ ଜୁଲାଇ 27, 28 ଓ 30 ତାରିଖରେ ପଲେକେଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଦିନିକିଆ ମ୍ୟାଚ୍ ଗୁଡ଼ିକ ଅଗଷ୍ଟ 2, 4 ଓ 7 ତାରିଖରେ କଲମ୍ବୋରେ ହେବ। ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିନିକିଆ ବିଶ୍ରାମରେ ଦିଆଯାଇଛି ଏବଂ କେଏଲ ରାହୁଲ ଓ ଶ୍ରେୟସ ଆୟରକୁ ଦଳକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।